ସମୟ ପରେ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। 5ଟି ପ୍ରସ୍ତାବ ଉପରେ ହୋଇପାରେ ନିଷ୍ପତ୍ତି। 2ଟାରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ସେପଟେ ଜେଲରେ ପଶିଲା ଭୂତାଣୁ। ରାଉରକେଲାରେ 6 କଏଦୀ ଆକ୍ରାନ୍ତ। ଆରଜିଏଚ୍ର 2 ଡାକ୍ତର ମଧ୍ୟ ସଂକ୍ରମିତ। ଓଡ଼ିଶାରେ 75 ନୂଆ କେସ୍ ସହ 2856 ପଜିଟିଭ୍। କରୋନାର ତାଲିକାରେ ବିଶ୍ୱରେ ପଞ୍ଚମ ସ୍ଥାନକୁ ଗଲା ଭାରତ। ସ୍ପେନ୍କୁ ଟପିଲା ଦେଶ। ଦିନକରେ 9971 ନୂଆ ମାମଲା, 287 ମୃତ। ସେପଟେ କାଲିଠୁ ଦିଲ୍ଲୀରେ ଖୋଲିବ ଧାର୍ମିକ ସ୍ଥଳୀ, ସପିଂ ମଲ୍ ଓ ରେଷ୍ଟୁରାଣ୍ଟ। ସଟ୍ଡାଉନ୍ ସମୟରେ ଅପରାଧୀ ସକ୍ରିୟ। ଭୁବନେଶ୍ୱର ସୁନ୍ଦରପଦାରେ ଖଣ୍ଡା ଦେଖାଇ ସିକ୍ୟୁରିଟି ସୁପରଭାଇଜରକୁ ଅପହରଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ୱିକେଣ୍ଡ ସଟ୍ଡାଉନର ଦ୍ୱିତୀୟ ଦିନ 11ଟି ଜିଲ୍ଲାରେ ଟ୍ରେନ୍, ପ୍ଲେନ୍, ଔଷଧ ଦୋକାନକୁ ଛାଡ଼ି ସବୁ ଠପ୍। ବିଭିନ୍ନ ଛକରେ ପୋଲିସ ପଇଁତରା। କଳାହାଣ୍ଡି ଲାଞ୍ଜିଗଡ଼ ରୋଡ ପଞ୍ଚାୟତ 48 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା। ମଣିଷଖିଆ ବାଘକୁ ଜେଲ୍। କାହ୍ନା ନ୍ୟାସନାଲ ପାର୍କରୁ ଧରା ପଡ଼ିବା ପରେ ଗଲା ବନବିହାର। ଏନ୍ଟିସିଏ ନିୟମ ଅନୁଯାୟୀ ଏନକ୍ଲୋଜରରେ ଅଛି ମଣିଷଖିଆ। ମହାରାଷ୍ଟ୍ର ବେତୁଲ ଜିଲ୍ଲାରେ 3 ଜଣଙ୍କୁ ମାରିଥିଲା ମହାବଳ। ବ୍ରଜରାଜନଗର ଲଜକୁରା କୋଲ ସାଇଟିଂରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବିନା ଇଞ୍ଜିନରେ 1 କିଲୋମିଟର ଯିବା ପରେ ଓଲଟିଲା ବଗି। କୋଇଲା ପରିବହନରେ ସମସ୍ୟା, ଉଦ୍ଧାର କାର୍ଯ୍ୟ ଜାରି।